ବିଜେପି ସାଂସଦଙ୍କ ରାହୁଲ ଗାନ୍ଧୀଙ୍କୁ ନିବେଦନ। ଏହି ବଡ଼ କାମ ପାଇଁ ଚିଠି ଲେଖିଲେ ବିଜେପି ସାଂସଦ। ଦିନେ ରାଗିଥିଲେ, ଏବେ ସବୁ ଭୁଲି ନିମନ୍ତ୍ରଣ କଲେ। ଚିଠି ଲେଖି କହିଲେ, ଆପଣଙ୍କୁ ଲାଭ ହେବ। ଭଦୋଦରା ଲୋକସଭା ନିର୍ବାଚନ ମଣ୍ଡଳୀର ବିଜେପି ସାଂସଦ ଡକ୍ଟର ହେମାଙ୍ଗ ଯୋଶୀ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ 150ତମ ଜନ୍ମବାର୍ଷିକୀ ପାଳନ ପାଇଁ ଏକତା ରାଲିରେ ଅଂଶଗ୍ରହଣ କରିବାକୁ କଂଗ୍ରେସ ନେତା ତଥା ବିରୋଧୀ ମୁଖିଆ ରାହୁଲ ଗାନ୍ଧୀଙ୍କୁ ନିମନ୍ତ୍ରଣ କରିଛନ୍ତି। ସେ ସମ୍ପର୍କରେ ରାହୁଲ ଗାନ୍ଧୀଙ୍କୁ ଏକ ଚିଠି ମଧ୍ୟ ଲେଖିଛନ୍ତି। ଜାତୀୟ ଏକତା ପ୍ରସଙ୍ଗରେ ସମସ୍ତ ଦଳ ଏକତ୍ରିତ ଅଛନ୍ତି ବୋଲି ବାର୍ତ୍ତା ଦେବା ପାଇଁ ସେ ରାହୁଲ ଗାନ୍ଧୀଙ୍କୁ ଏହି ରାଲିରେ ଅଂଶଗ୍ରହଣ କରିବାକୁ ଅନୁରୋଧ କରିଛନ୍ତି। ଭଦୋଦରା ଲୋକସଭା ନିର୍ବାଚନ ମଣ୍ଡଳୀର ବିଜେପି ସାଂସଦ ଡକ୍ଟର ହେମାଙ୍ଗ ଯୋଶୀ କଂଗ୍ରେସ ନେତା ଏବଂ ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ ଚିଠି ଲେଖି ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କର 150ତମ ଜନ୍ମବାର୍ଷିକୀ ପାଳନ ପାଇଁ ଭାରତ ସରକାରଙ୍କ ଦ୍ୱାରା ନଭେମ୍ବର 26ରୁ ଡିସେମ୍ବର 6, 2025 ପର୍ଯ୍ୟନ୍ତ ଆୟୋଜିତ ଏକତା ଯାତ୍ରାରେ ଅଂଶଗ୍ରହଣ କରିବାକୁ ନିମନ୍ତ୍ରଣ କରିଛନ୍ତି। ଏହି ପଦଯାତ୍ରା ନଭେମ୍ବର 29, 30ରେ ଭଦୋଦରା ଦେଇ ଗତି କରିବ। ଡକ୍ଟର ଯୋଶୀ ତାଙ୍କ ଚିଠିରେ ଉଲ୍ଲେଖ କରିଛନ୍ତି, ଏହି ପଦଯାତ୍ରା ରାଜନୀତିରୁ ଉର୍ଦ୍ଧ୍ୱରେ ଏବଂ ଜାତୀୟ ଏକତାର ପ୍ରତୀକ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଏହି ପଦଯାତ୍ରା ସର୍ଦ୍ଦାର ପଟେଲଙ୍କ ଆଦର୍ଶ ପ୍ରତି ଉତ୍ସର୍ଗୀକୃତ। ଜାତୀୟ ଏକତା ପ୍ରସଙ୍ଗରେ ସମସ୍ତ ଦଳ ଏକତ୍ରିତ ଅଛନ୍ତି ବୋଲି ବାର୍ତ୍ତା ଦେବା ପାଇଁ ସେ ରାହୁଲ ଗାନ୍ଧୀଙ୍କୁ ଏହି ପଦଯାତ୍ରାରେ ଯୋଗ ଦେବାକୁ ଅନୁରୋଧ କରିଛନ୍ତି। ସାଂସଦ ମଧ୍ୟ ଗୁଜରାଟ କଂଗ୍ରେସ ନେତାମାନଙ୍କୁ ଯାତ୍ରାରେ ଅଂଶଗ୍ରହଣ କରିବାକୁ ପରାମର୍ଶ ଦେଇଥିଲେ, ଯାହା ସେମାନଙ୍କୁ ମଧ୍ୟ ଲାଭ ହେବ। ଚିଠିରେ ସୁରକ୍ଷା ଏବଂ ଅନ୍ୟାନ୍ୟ ବ୍ୟବସ୍ଥାର ପ୍ରତିଶ୍ରୁତି ଦିଆଯାଇ କୁହାଯାଇଛି ଯେ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ ସମସ୍ତ ଆବଶ୍ୟକୀୟ ବ୍ୟବସ୍ଥା କରିବେ। ଏହାକୁ ଗଣତାନ୍ତ୍ରିକ ମୂଲ୍ୟବୋଧର ଉତ୍ସବ ଭାବରେ ବର୍ଣ୍ଣନା କରି ଡକ୍ଟର ଯୋଶୀ କହିଛନ୍ତି, ଏହା ଏକ ଭାରତ ମହାନ ଭାରତ ଭାବନାକୁ ସୁଦୃଢ଼ କରିବାର ଏକ ଐତିହାସିକ ସୁଯୋଗ। ଡିସେମ୍ବର 2024ରେ ସଂସଦରେ ସମ୍ବିଧାନ ଉପରେ ଆଲୋଚନା ସମୟରେ ଓଡ଼ିଶାର ଜଣେ ବିଜେପି ସାଂସଦ ଆହତ ହୋଇଥିଲେ। ହେମାଙ୍ଗ ଯୋଶୀ ରାହୁଲ ଗାନ୍ଧୀଙ୍କୁ ପ୍ରତିବାଦ କରିଥିଲେ। ଭଦୋଦରା ସାଂସଦ ରାହୁଲ ଗାନ୍ଧୀଙ୍କୁ କହିଥିଲେ, ଦେଖନ୍ତୁ ଆପଣ କ'ଣ କରିଛନ୍ତି। ସେତେବେଳେ ଅଭିଯୋଗ ହୋଇଥିଲା ଯେ ରାହୁଲ ଗାନ୍ଧୀଙ୍କ ଠେଲା ଯୋଗୁଁ ଏହି ଆଘାତ ହୋଇଥିଲା। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।